ଆପଣମାନେ ସମସ୍ତେ କେମିତି ଅଛନ୍ତି? ପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ ସବୁବେଳେ। ଆଉ ଆପଣଙ୍କୁ ଭଲ ପାଇବା ସବୁବେଳେ ଆମ ଗୁନୁକୁ ଏମିତି ଦେଉଥାନ୍ତୁ। ଗୁନୁ ତ ସବୁବେଳେ ମାମା ପାଖରୁ ବହୁତ ସବୁବେଳେ କହିବ ଯେ ମାମା, କିଛି ନା କିଛି ଷ୍ଟୋରି କହ, ଗପ କହ। ଆଜି ଆପଣମାନଙ୍କୁ ଗୋଟେ ଗପ କହିବି, ଆପଣମାନେ ଶୁଣିକି କହିବେ ମୋତେ ସେ ଗପଟି କେମିତିଆ ଲାଗିଲା। ଗୁନୁ, ଷ୍ଟାର୍ଟ କରିବା?
ହଁ।
ଗୋଟେ ଲୋକ ଦିନେ ଠାକୁରଙ୍କ ପାଖକୁ ଗଲା। ଠାକୁରଙ୍କୁ କହିଲା, "ପ୍ରଭୁ, ଜୀବନର ମୂଲ୍ୟ କ'ଣ?" ଠାକୁର ସେ ପ୍ରଭୁ ସେଇଠୁ ହସିଲେ। ପ୍ରଭୁ କହିଲେ, ଆଉ ତାକୁ ଗୋଟେ ପଥର ଦେଲେ। ସେଇଠୁ ଚକଚକ ଷ୍ଟୋନ୍ ଗୋଟେ ଦେଲେ ତାକୁ। ଷ୍ଟୋନ୍ ଦେଇକି କହିଲେ କି, ଆଉ ଏ ଷ୍ଟୋନ୍ଟା ବାବୁରେ ତୁ ବିକ୍ରି କରିବୁନୁ, ବିକ୍ରି ନ କରିକି ଆ ମୂଲ୍ୟ କେତେ ମୋତେ କହିବୁ। ସେ ଲୋକ ସେଇଠୁ ଷ୍ଟୋନ୍ ନେଇକି ପଳେଇ ଆସିଲା ଠାକୁରଙ୍କ ପାଖରୁ। ଯାଇକି ଯେଉଁଠି ଫ୍ରୁଟ୍ସ ବିକ୍ରି ହେଉଥିଲା ତାକୁ ନେଇକି ଦେଖେଇଲା। କହିଲା, ଆଉ ଭାଇ, ଏ ଷ୍ଟୋନ୍ର ମୂଲ୍ୟ କେତେ ହେବ ଟିକେ କହିଲେ। ସେଇଠୁ ସେ ଫଳ ଦୋକାନୀ ଚକଚକ ଷ୍ଟୋନ୍ ହେଉଥିଲା ନା, ଦେଖିକି କହିଲା, ଆଉ ତମେ ଆପେଲ 2-3 କେଜି ନେଇଯାଅ ଆଉ ମୋତେ ଏ ଷ୍ଟୋନ୍ଟା ଦେଇଦିଅ। ହେଲେ ପ୍ରଭୁ ତ ତାକୁ କହିଛନ୍ତି, ତୁ ଆକୁ ବିକ୍ରି କରିବୁନୁ। ସେ ସେଇଠୁ ପଳେଇ ଆସିଲା। ତାପରେ ଗଲା ଯିଏ ପରିବା ବିକୁଥିଲା, ପରିବାବାଲା ପାଖକୁ ଗଲା। ପରିବାବାଲାକୁ କହିଲା, ଆଉ ଆଚ୍ଛା ଭାଇ, ଏ ଷ୍ଟୋନ୍ଟାକୁ ଦେଖିଲେ, ଏ ଷ୍ଟୋନ୍ଟା କେତେ ହେବ, ଆଉ ପ୍ରାଇସ୍ କହିଲେ। ସେଇଠୁ ପରିବାବାଲା ସେଇଠୁ ଦେଖିଲା। ପରିବାବାଲା କହିଲା, ଆଚ୍ଛା ତମେ 2-3 କିଲୋ ଆଳୁ ନେଇଯାଅ ଆଉ ଏଇ ଷ୍ଟୋନ୍ଟା ମୋତେ ଦେଇଦେଇକି ଯାଅ। ତାକୁ ତ ପ୍ରଭୁ ମନା କରିଛନ୍ତି, ତୁ ଆକୁ ବିକିବୁନୁ। ସେ ସେଇଠୁ ବି ପଳେଇ ଆସିଲା। ତାପରେ ଗଲା ଗୋଟେ ସୁନା ଦୋକାନକୁ। ସୁନା ଦୋକାନକି ଯାଇକି ପଚାରିଲା, ଆଚ୍ଛା ଭାଇ, ଦେଖିଲେ ଏ ଷ୍ଟୋନ୍ଟା କେତେ? ଆଉ ସୁନା ଦୋକାନୀ ଯେମିତି ଦେଖିଲା ସେ ଷ୍ଟୋନ୍, ସୁନା ଦୋକାନୀ କହିଲା, ଆଉ ଆଚ୍ଛା, ଆଉ ମୁଁ ତୁମକୁ 50 ଲକ୍ଷ ଖଣ୍ଡେ ଦେଉଛି, ତମେ ଏଇ ଷ୍ଟୋନ୍ଟା ମୋତେ ଦେଇଦିଅ। ସେ ସେଇଠୁ କହିଲା, ପ୍ରଭୁ ତ ତାକୁ ମନା କରିଛନ୍ତି, ସେ ନ ବିକିକି ସେ ଯାଇକି ପ୍ରଭୁଙ୍କୁ ଜଣେଇବ। ତାପରେ ସେଇଠୁ ସୁନା ଦୋକାନକି ଯେମିତି ମନା କଲା, ସେ ସୁନା ଦୋକାନ ଭାବିଲା ବୋଧ ହୁଏ ତାର ପଇସା ବୋଧେ ମନକୁ ଯାଉନି। ସେ କହିଲା, ଆଚ୍ଛା ଆଚ୍ଛା, ମୁଁ ତାହେଲେ ତମକୁ 1 କୋଟି ଦେବି, ତମେ ମୋତେ ସେ ଷ୍ଟୋନ୍ଟା ଦେଇଦେଇକି ଯାଅ। ତାକୁ ତ ବିକିବାର ହିଁ ନାହିଁ ସେ ଲୋକକୁ। ସେ ସେଇଠୁ କହିଲା, ନାଇଁ ଭାଇ, ଥାଉ। ତାପରେ ସେଇଠୁ ଗଲା ଯେଉଁଠି ଷ୍ଟୋନ୍ ସବୁ ବିକ୍ରି ହୁଏ, ସେ ଦୋକାନକୁ ଗଲା। ସେଇଠିକି ଯାଇକି ସେ ଲୋକକୁ ଦେଖେଇଲା ସେ ଷ୍ଟୋନ୍ଟି। କହିଲା, ଆଚ୍ଛା ଭାଇ, ଆଉ ଏ ଷ୍ଟୋନ୍ ଟିକେ ଦେଖିଲେ, ଏଇ ଷ୍ଟୋନ୍ଟିର ପ୍ରାଇସ୍ କେତେ ହେବ? ସେ ଲୋକଟି ଯିଏ ବସିଥିଲେ, ସେ ସେଇଠୁ ସେ ଷ୍ଟୋନ୍କୁ ନେଲେ। ସେ ଷ୍ଟୋନ୍କୁ ସେଇଠୁ ଗୋଟେ ଜାଗାରେ ଥୋଇକି ତାଙ୍କର ଲେନ୍ସରେ ପକାଇ ଯେମିତି ସବୁ ଦେଖନ୍ତି, ସେ ସେଇଠୁ ଦେଖିଲେ। କହିଲେ, ଆର ତ ମୂଲ୍ୟ ହିଁ ନାହିଁ। ମୁଁ ଯଦି ସାରା ବିଶ୍ୱକୁ ବି ବିକିଦେ, ନିଜେ ବି ବିକ୍ରି ହେଇଯାଏ, ତାହେଲେ ବି ମୁଁ ଆକୁ କିଣିପାରିବିନି। ସେ ଯେତେବେଳେ କିଏ କହିଲା ତାକୁ 2 କେଜି ମାନେ କମଳା ନେଇଯାଅ, କିଏ କହିଲା ତମେ 2-3 କେଜି ଆଳୁ ନେଇଯାଅ, ଆଉ ସୁନା ଦୋକାନୀ କହିଲା, ଇଏ କ'ଣ ଏମିତିଆ କଥା କହୁଛନ୍ତି? ଯେମିତି ଶୁଣିଲା, ସେ ସେଇଠୁ ପୁଣି ପ୍ରଭୁଙ୍କ ପାଖକୁ ଗଲା। କହିଲା, ପ୍ରଭୁ, ଆପଣ ତ ମୋତେ ଜୀବନର ମୂଲ୍ୟ କ'ଣ ଆପଣ ତାହେଲେ କହିଲେ। ମୁଁ ତ ସେଇଠୁ ପ୍ରଭୁ ସେଇଠୁ ହସିଲେ। ପ୍ରଭୁ ହସିକି କହିଲେ, ଆଉ ତମେ ତ ବାବୁରେ, ତମେ ତ ନିଜେ ଦେଖିଲନି କି ଏଇ ଷ୍ଟୋନ୍ଟିର ମୂଲ୍ୟ? ସମସ୍ତେ କେମିତି ନିଜ ନିଜ ଭାବନାରେ ଯେମିତି ସେମାନେ ସେ ଅନୁସାରେ ସେ ଷ୍ଟୋନ୍ ଟିକେ ଦେଖିକି ଜଜ୍ କଲେ। ତ ଫଳ ଦୋକାନୀ ସେ ଚକଚକ ଷ୍ଟୋନ୍କୁ ଦେଖି ଭାବିଲା ଆର ମୂଲ୍ୟ ବୋଧେ 2 କେଜି ଆପେଲ୍ ହେବ। ଆଉ ପରିବା ଦୋକାନୀ ଭାବିଲା ବୋଧେ ସେମିତି 2-3 କେଜି ଆଳୁ ସାଙ୍ଗରେ ସମାନ। ଆଉ ସୁନା ଦୋକାନୀ ସେମିତି ଭାବିଲା। କିନ୍ତୁ ଯେହେତୁ ଷ୍ଟୋନ୍ ଯିଏ ବିକ୍ରି କରୁଥିଲା ସେ ଜାଣିଛି ନା ପ୍ରକୃତରେ ସେ ଷ୍ଟୋନ୍ର ମୂଲ୍ୟ କେତେ। ସେ ତାହେଲେ ତ ଆନ୍ସର୍ ତମ ପାଖରେ, ପ୍ରଭୁ କହିଲେ, ଉତ୍ତର ତ ତମ ପାଖରେ ଅଛି ନା ବାବୁ। ଆଉ ସେଇଭଳିଆ ଆମ ଲାଇଫ୍ରେ ଆମେ ସମସ୍ତଙ୍କ ଭିତରେ କିଛି ନା କିଛି କ୍ୱାଲିଟି ଥାଏ, କିଛି ନା କିଛି କ୍ରିଏଟିଭିଟି ଥାଏ। ଆମକୁ ଅନ୍ୟମାନେ ଯେଝା ଯେଝା ଲେବୁଲରେ ହିଁ ଦେଖିକି ଜଜ୍ କରିଦିଅନ୍ତି ଯେ ହଁ ଏମିତି କି ହଁ ସେମିତି। ବୋଧହୁଏ ସେ ପର୍ଯ୍ୟନ୍ତ ଆମେ ସେମିତିଆ ଲୋକ ପାଖରେ ହିଁ ପହଞ୍ଚି ନଥାଉ। ସେଇଥିପାଇଁକା ଯିଏ ଯେଉଁ କହିବାର ଉଦ୍ଦେଶ୍ୟ, ଆମେ ଯିଏ ଯେକୌଣସି କାମ ବି କରୁଛେ, କାହାରି କଥା ଶୁଣିକି ନିଜକୁ ଟିକେ ଛୋଟ ମନେ କରିବା ଉଚିତ ନୁହେଁ। କାରଣ ସମୟ ଏମିତି ଆସିବ, ଆମେ ପୁଣି ସେ ଲୋକଟି ଯେମିତି ଯାଇକି ସେ ପଥର ବିକାଳି ପାଖରେ ପହଞ୍ଚିଲା, ଆମେ ବି ସେମିତି କାହା ପାଖରେ ଯାଇକି ଠିକ୍ ଲୋକ ପାଖରେ ପହଞ୍ଚିବା କି ସେ ଆମ ଭିତରେ ଥିବା ଯେଉଁ ଟ୍ୟାଲେଣ୍ଟକୁ ସେ ଜାଣିପାରିବ। ଆଉ ଗପଟି କେମିତି ଲାଗିଲା ମୋତେ ନିହାତି କହିବେ, ଗପଟି କେମିତି ଲାଗିଲା। ଏବେ ଚାଲନ୍ତୁ ଦେଖିବା ଆମ ଗୁନୁ ଆଜି କ'ଣ ଏକ୍ସପେରିମେଣ୍ଟ କରିବ ଜେମ୍ସରେ। ଗୁନୁ ବି ଖୁସି ହେବ।
Hello guys, today we've got the Gems chocolate to do some rainbow on the plate.
Start. ନା, ଏଇଥିରେ ବି ଭଲ ହବ। ଗୁନୁ ପାଇଁ ଏବେ ଲାଗୁଛି ଯେମିତି ମୁଁ ମୋ ପିଲାଦିନକୁ ଇଏ କରୁଛି, ପିଲାଦିନ କଥା ମନେ ପକେଇ ଦଉଛି ଗୁନୁ। ରେନବୋ। ଡାଡି, ଛୋଟବେଳେ ବର୍ଷା ଯେତେବେଳେ ଛାଡ଼େ ତମେ ଦେଖ ଯାଇକି?
ହୁଁ।
ଖରା ଦିନେ ଯେତେବେଳେ ବର୍ଷା ଛାଡ଼େ ସେତେବେଳେ ରେନବୋ ପଡ଼େ ନା?
ହଁ, ଏଭ୍ରି ସମର ସିଜନ ସରିଗଲେ। ମାମା, ତୋର ରେନବୋ ସରିଗଲାଣି। Oh no. Now what? ଖାଲି ଏତିକି ଅଛି left. It's going to be done. And last but not least, it's done.
ତାପରେ ଗୁନୁ କ'ଣ ହବ?
ପାଣି ପକେଇବା, ଏତିକି ପାଣି ଦେବା।
ହେଇଗଲା?
ହଁ, ହବ ହବ, ଷ୍ଟାର୍ଟ ହେଇଯିବ। No, no, don't touch it.
ହଁ, ଟଚ୍ କରିବିନି।
ହଁ, ଦେଖ ନା, it's coming.
ଦେଖୁଛି।
ଆସିବ ଟିକେ ଲଙ୍ଗ ଟାଇମ୍। ଏখানে ଟିକେ ବ୍ଲୁରୁ ବାହାରିଲାଣି, ସେଇ ବ୍ଲୁରୁ ବି ଇଭେନ୍ ସେ।
ଗୁନୁ।
ରେନବୋ ଆସିଲାଣି। ଖାଉଛି ଗୋଟେ ଗ୍ରୀନ୍ ଜେମ୍।
ସତରେ ରେନବୋ ଭଳିଆ ଦେଖାଯାଉଛି ନା? ଇନ୍ଦ୍ରଧନୁ ଭଳିଆ ଦେଖାଯାଉନି? ଆରେ ବା!
ଓ କୋଉ ଏଇ ଡିଜାଇନ ଗ୍ରୀନ୍। ମାମା।
ଓ।
ଟିକେ ମିକ୍ସ ହେଇଯାଇଛି ସେପଟେ, ଟିକେ ମିକ୍ସ ସେପଟେ ହେଇଯାଇଛି, ଟିକେ ଟୁଇଷ୍ଟ I think ହେଇଯାଇଛି, ଗୋଟେ ଟୁଇଷ୍ଟ। ଏକ ତ M&M Skittle ଗୋଟେ ଟିକେ ସେପଟେ ହେଇଯାଇଛି।
ବଢିଆ ଦେଖାଯାଉଛି।
ବଢିଆ ଦେଖାଯାଉଛି।
ଟିକେ ସେପଟେ ମିକ୍ସ ହେଇଯାଇଛି, ଦେଖୁନ, ଟିକେ ପିଙ୍କ ଆଉ ପର୍ପଲ ଆଉ ୟେଲୋ ଦେଖାଯାଉଛି ମିକ୍ସ ହେଇକି ବ୍ଲୁ।
ହଁ ବା, ସେଇଠି ଯୋଉ ଗୁନୁ ଯୋଉ ଫୁଲ ଯୋଉ ରହିଗଲା ସେପଟ ସାଇଡ୍ ଏତେ ଜଣା ପଡ଼ିଲାନି।
Thanks for watching this video. Please like, share and subscribe for supporting me to do more videos. Thank you.